ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୋର ଆଜିର ବ୍ଲଗ୍ ଆଜି ଏଇଠୁ ଷ୍ଟାର୍ଟ କରୁଛି। ଛାତ ଉପରେ ମୁଁ ବସିଛି ଏବେ। କାଲି ନା ମୁଁ ଲୁଗାପଟା ଶୁଖେଇଥିଲି, ମାନେ ଜଷ୍ଟ ଶୁଖେଇକି ଯାଇଛି ତଳକୁ, ତ ବର୍ଷା ହେଲା। ବର୍ଷାରେ ପୁରା ଓଦା ହେଇଯାଇଥିଲା। ଫେର ସେ ଲୁଗାକୁ ନେଇକି ତଳେ, ଯେହେତୁ ଆମେ ରହୁଛୁ ତଳୁ ଉପରକୁ ଆସିଲା ବେଳକୁ ସବୁ ଲୁଗା ଓଦା। ତ ମୁଁ ଆସିକି ସକାଳୁ ତାକୁ ଶୁଖେଇ ଦେଇଥିଲି ଧୋଇକି, ସେଗୁଡ଼ା ଶୁଖି ସାରିଲାଣି। ଏଗୁଡ଼ା ସବୁ ଶୁଖିଗଲାଣି ଲୁଗା, ସକାଳୁ ଆକୁ ଦେଇଥିଲି। ଆଉ ଆହୁରି ବି ବାଲ୍ଟି ଏବେ ନେଇକି ଆସିଛି, ତାକୁ ଶୁଖେଇବି। ତ ଆଜି ପାଗଟା ମାନେ ସକାଳୁ ବି ଏତେ ମାନେ ଖରା ନୁହଁ କି ବର୍ଷା ନୁହଁ, ମେଘୁଆ ଖରା ଭଳିଆ ରହିଛି। ଆଉ ପବନ ବି ଦେଉଛି, ଦେଖନ୍ତୁ ପବନ ଦେଉଛି, ତ ଲୁଗାଟା ଆରାମସେ ଟିକେ ଶୁଖିଯିବ। ମାନେ ଘରେ ବର୍ଷା ସିଜନରେ ଯଦି ଠିକ୍ ଟାଇମ୍ରେ ଆମେ ନ ଶୁଖେଇବା, ମାନେ ଯେଉଁ ଘରେ ଶୁଖେଇଲା ମାନେ କେମିତି ଗୋଟେ ଅଲଗା ପ୍ରକାର ସ୍ମେଲ୍ ହୁଏ, ସେଇଟା ଭଲ ଲାଗେନି ଜମା। ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେନା, ସେ ଘର ବି ପୁରା ବାସା ମାନେ ବାସେ ଅଲଗା ଟାଇପ୍ର। ତ ଯେତିକି ସମୟରେ ଖରା ହେଉଛି, ସେତିକି ଶୀଘ୍ର ଜଲ୍ଦି ଆମେ ଶୁଖେଇ ଦେବା କଥା ଆମେ ଲୁଗାପଟା ଗୁଡ଼ାକ। ଫାଇନାଲି ଏବେ ମୋର ସବୁ ଲୁଗାପଟା ଶୁଖେଇଦେଲି। କାଲି ମୋ ସହିତ ଯାହା ବି ହେଲା, ଆଜି ବି ସେଇଆ ହେବ ମୋତେ ଲାଗୁଛି, କାହିଁକିନା କାଲି ଏମିତି ଖରା ହେଉଥିଲା, ମୁଁ ଆଣିକି ଶୁଖେଇଲି, ସାଙ୍ଗେ ସାଙ୍ଗେ ମାନେ ବର୍ଷା ପକେଇଲା। ତ ଆଜି ବି ସେଇଆ ହେଲାଣି। ଏବେ ମାନେ ଟିକେ ଟିକେ ମାନେ ଘଡ଼ଘଡ଼ିର ସାଉଣ୍ଡ ଶୁଭୁଛି, ହେଇପାରେ ବର୍ଷା ବି ହେବ। କିନ୍ତୁ କ'ଣ ହେବ ଭଗବାନ ଜାଣନ୍ତି। ବର୍ଷା ଟିକେ ନ ହେବ, ଲୁଗାପଟା ଶୁଖିଯାଉ, ତାପରେ ବର୍ଷା ହେଲେ ହେଉଥାଉ, ଆଉ ଟେନସନ୍ ନାହିଁ। ଲୁଗାପଟା ଗୁଡ଼ା ନ ଶୁଖିଲେ ମାନେ ଗୋଟେ ଅଶାନ୍ତି ଲାଗେ, କେମିତି ଶୁଖେଇବେ କ'ଣ ଗୋଟେ ଚିନ୍ତା ରହେ। ଶୁଖିଗଲେ ମାନେ ବର୍ଷା ସିଜନରେ ଲୁଗାପଟା ଶୁଖିବା ବହୁତ ଗୋଟେ ବଡ଼ ଖୁସିର କଥା ଏଇଟା। ତ ଏଇଟା ମୁଁ ଏବେ ଶୁଖେଇଦେଲି, ଯାଉଛି ଏବେ ମୋର ଲଞ୍ଚ ପ୍ରିପେୟାର କରିବି ଆଜି। ଆଉ ଆପଣମାନଙ୍କୁ ହେବ ଯଦି ଟିକେ ଦେଖେଇବି ଆଉ କ'ଣ ଲଞ୍ଚ କରୁଛି। ରୋଷେଇବାସ ଷ୍ଟାର୍ଟ କରିବି, ଆଉ ବହୁତ ବି ଡେରି ହେଇଗଲାଣି। ତ ଯାଉଛି, ପୁଣି ତଳେ ଦେଖା ହେବା। ନା ବହୁତ ଯୋଉ ଚକଟିଲେ ଭଲ ଲାଗିବ।
ଚକଟିଲେ?
ହୁଁ।
ଆଉ ଚକଟି ଦେବୁ, ଛଡ଼େଇଲେ ଭଲ ଯୋଉ ବାଦାମ ଟିକେ ପକେଇଲେ ହବ।
ଆଉ ସିଝା ହବ, ମଟରଟାକୁ ଖାଲି ବତୁରେଇ ଦଉଛି। ଆଜି ମୋ ଭାଇ ବନେଇବ ସ୍ପେଶାଲ ସିଙ୍ଗିଡ଼ା, ଆଉ ଆପଣମାନଙ୍କୁ ଦେଖେଇବି ସେଇଟା କେମିତି ସିଙ୍ଗିଡ଼ା ବନଉଛି ଆଉ ସନ୍ଧ୍ୟାବେଳେ। ଆଉ ହାଇ କରିଦେଲୁ, ହାଇ କରିଦେ, ହାଇ। ଟିକେ କଥା କହିଦେଲୁ, କଥା କହିଦେ। ଟିକେ ଗେଲ କରିଦେଲୁ, ଗେଲ କରିଦେଲୁ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ। ମମିକୁ ଗେଲ କରିଦେ ତାହେଲେ, ମମିକୁ, ମମିକୁ ଗେଲ କରିଦେ। ତା କରିବାର ଇଚ୍ଛା ନାହିଁ।
ତ ଏଇଟା ଏବେ ସନ୍ଧ୍ୟା ଟାଇମ୍ ହେଇଗଲା, ଯେମିତି ଭାଇ ବନେଇବା ଷ୍ଟାର୍ଟ କରିଦେଲା ସିଙ୍ଗିଡ଼ା। ଏଠି ମଇଦା ନେଇଯାଇଛି ଆଉ ତାପରେ କଳା ଜିରା ଟିକେ ଦେଇଦେଲା। ଏଇଟା ଖାଇବା ସୋଡ଼ା ବାହାର କରୁଛି। ତାର ଭାଗ ମାପ ମୁଁ ତ କରିନି, ସେ ଯେତିକି ଆପଣ ଦେଖୁଛନ୍ତି ସେଇ ହିସାବରେ କରିଛି ସେ। ଟିକେ ସିଙ୍ଗିଡ଼ାଟା ଯେହେତୁ ନମକିନ୍, ସେଇଟା ଲୁଣ ପକାଇ ଦେଇଛି। ଆଉ ସେଥିରେ କଳା ଜିରା ଆଉ କ'ଣ ଲୁଣ ପକାଇଲା, ଖାଇବା ସୋଡ଼ା ଆଉ ଟିକେ ରିଫାଇନ୍ ତେଲ ଦେଇଦେଲା। ରିଫାଇନ୍ ତେଲ ଦେଇକି ଭଲ ଭାବରେ ଏଇଟା ଟିକେ ପେଶି ଦେଉଛି, ମାନେ ପାଣି ଦେବା ପୂର୍ବରୁ ଏମିତି ଭଲ କି ଗୋଳେଇ ଦେଉଛି ସେସବୁ ଜିନିଷ। ଗୋଳେଇଲା ପରେ ଯାଇକି ତାପରେ ପାଣି ଦେବ। ଏଇଟା ପାଣି ଦେଇକି ଭଲ ଭାବରେ ଏଇଟା ଫାଷ୍ଟ ଚକଟି ଦେଲା, ତାପରେ ଏଇଟା ପାଣି ଦେଇକି ବି ଚକଟି ଦେଉଛି। ଏଇଟା ଗୋଳା ବାନ୍ଧିଦେଲା। ଏବେ ଏଇଟାକୁ ମୁଁ 15 ମିନିଟ୍ ପାଖାପାଖି ଘୋଡ଼େଇକି ରଖିଦେଇଥିଲି। ଆଉ ତାପରେ ଏପଟେ ସେ ମସଲା, ମାନେ ଆଳୁର ଯେଉଁ ମସଲାଟା ତିଆରି କରୁଛି, ଏଥିରେ ଅଦା ଟିକେ ପକାଇ ଦେଇଥିଲା।
ସରି, ଫୁଟଣ ଫାଷ୍ଟ ଦେଲା, ପଞ୍ଚ ଫୁଟଣ ଆଉ ଭୃଷଙ୍ଗ ପତ୍ର ଦେଇଥିଲା। ତାପରେ ଅଦା ରସୁଣ ପେଷ୍ଟ ଟିକେ ଦେଇକି ଏଇଟା ଗାଜର ଆଉ କଞ୍ଚା ଲଙ୍କା ଦେଇଦେଇଛି। ଆପଣ ଆ ଦେହରେ ନଡ଼ିଆ ଆଉ କ'ଣ ବାଦାମ ବି ପକାଇ ପାରିବେ, କିନ୍ତୁ ନଥିଲା ତ ସେଇଟା ଘରେ ଯାହା ଅଛି ସେତିକିରେ କରିଦେଉଛି। ହଳଦୀ ଲୁଣ ଟିକେ ପକାଇଦେଲା। ଏବେ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଆଉ ଏଇଟା ଟିକେ କରି ପାଉଡ଼ର ପକାଇଲା। ଏତିକି ମସଲା ହିଁ ତା'ର ସେ ପକାଇଥିଲା। ଆଉ ଗୋଟେ ଜିରା ଗୁଣ୍ଡ ବୋଧେ, ହଁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ବି ପକାଇଲା। ଆଉ ସେତିକି ପକାଇକି ସେ ତା'ର ଭଲ କି ଏଇଟା କଷିଦେଲା। ମାନେ ତେଲରେ ଗାଜରଟା ପୁରା ଭାଜି ହେଇଗଲା, କାହିଁକିନା ଆଳୁ ସିଝା ହେଇଥିଲା ଆଉ ଏ ମଟରଟା ବି ସିଝିଥିଲା, ତ ଗାଜରଟାକୁ ଭଲକି ତେଲରେ ଭାଜିଦେଲା। ଏଇଟା ମଟର ଏବେ ପକାଇଦେଲା। ତାପରେ ମଟରଟା ଭଲକି କଷିଲା ପରେ ଆଳୁଟାକୁ ଚକଟା କଟା ହେଇକି ଗୋଟେ ବି ପୁର ଦିଆ ହୁଏ। ମୁଁ କିନ୍ତୁ ତାକୁ କହିଲି ଟିକେ ଚକଟିକି କର, ମୋତେ ଚକଟା ଟିକେ ଭଲ ଲାଗେ। ଆଉ ସେଇଥିପାଇଁ ସେ ଚକଟିକି ଏଇଟା ମାନେ ଆଳୁଟା ଚକଟା ହେଇକି ହେଲା, ନହେଲେ କଟା ବାଲା ବି ସେ କରେ। ସେ କଟା ବାଲା ହିଁ କରେ, ଚକଟା ବାଲା କରେନି, କିନ୍ତୁ ମୁଁ କହିଲି ବୋଲି ଏମିତି କଲା। ତ ଏଇଟା ସିଝା ଆଳୁକୁ ଚକଟିକି ଏଇଟା ତାର ଆକୁ ଭଲକି ଗୋଳେଇକି ମସଲା ତାର ରେଡ଼ି କରିଦେବ। ଏଇଟା ଏବେ ମସଲା ଏବେ ରେଡ଼ି ହେଇଯିବ। ତାକୁ ମସଲା ଏବେ ରେଡ଼ି ହେଇଗଲା। ତାପରେ ଏଟାକୁ ଟିକେ ଥଣ୍ଡା କରିଦେଇକି, ମାନେ ଥାଳିରେ ବାହାର କରିଦେଇକି ଏଇଟା ଥଣ୍ଡା ହେଇଗଲା। ତାପରେ ତେଲ ବସେଇ, ସାଙ୍ଗେ ସାଙ୍ଗେ ତେଲ ବସେଇବା ମାନେ ଇଏ କରିଦେଲା, କାହିଁକିନା ସିଙ୍ଗଡ଼ାଟା ଯେହେତୁ ମଇଦାରେ, ମଇଦା ଜିନିଷ ସବୁବେଳେ ଟିକେ ମାନେ ଥଣ୍ଡା ତେଲ ବି ନାହିଁ କି ବହୁତ ବି ଗରମ ନାହିଁ, ଜଷ୍ଟ ଉଷୁମ ହେଲା ଟାଇପ୍ର ହେଇଥିବ, ସେଇଟା ପକାଯାଏ ସବୁବେଳେ। ଆଉ ଯଦି ଗରମ ତେଲରେ ପକାଇଦେବେ, ସାଙ୍ଗେ ସାଙ୍ଗେ ବ୍ରାଉନ୍ ହେଇଯିବ, କିନ୍ତୁ ଭିତରଟା ସିଝି ନଥାଏ, ମାନେ ନରମ ହେଇଯାଏ, ମାନେ ଯେଉଁଟା ସିଙ୍ଗଡ଼ାର ଯେଉଁ କ୍ରିସ୍ପିନେସ୍ଟା ସେଇଟା ରହିବନି। ସିଙ୍ଗଡ଼ା ହେଉ କି କୌଣସି ଜିନିଷର ବି ହଉ, ମଇଦାରେ ଯାହା ବି କରିବେ, ସେଇଟା ତା'ର ରହେନି। ତ ଏଇଟା ସିଙ୍ଗଡ଼ା ଦେଖନ୍ତୁ କେମିତି ଭାଙ୍ଗୁଛି। ମୁଁ କିନ୍ତୁ ଭାଙ୍ଗିବା ପାଇଁ ଚେଷ୍ଟା କଲି, ତା ଭଳିଆ ମୁଁ ଜମା ବି ଭାଙ୍ଗି ପାଇଲିନି। ଲାଷ୍ଟକୁ ଗୋଟେ ଭାଙ୍ଗିଲି, କିନ୍ତୁ ଭାଙ୍ଗି ପାଇଲିନି। ଦେଖି ଦେଖିକି ହେଲେ ବି ମାନେ ତା ଭଳିଆ ସାଇଜ୍ ହେଲାନି, ମୋର ବଙ୍କା ଟଙ୍କା ହେଇଗଲା। ସେ ପୁରା ସାଇଜ୍ରେ ପୁରା ଭାଙ୍ଗୁଥାଏ। ମୁଁ ତାକୁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି ସେ କେମିତି ଭାଙ୍ଗୁଛି। ଦେଖନ୍ତୁ କେତେ ସାଇଜ୍ରେ ସେ ପୁରା ଭାଙ୍ଗିଦେଲା, ଯେମିତି ପ୍ରଫେସନାଲି ଯେମିତି ଦୋକାନରେ ଭାଙ୍ଗନ୍ତି ସେମିତିଆ। ତ ତାପରେ ଆମ ଘରେ ସେ କେବେ ବି ସିଙ୍ଗଡ଼ା ବନେଇ ନଥିଲା, ଏଇଟା ଫାଷ୍ଟ ଟାଇମ୍ ବନଉଛି। ଆଉ ମୁଁ ଏଠି ଗଣୁଥିଲି କେତେଟା ସିଙ୍ଗଡ଼ା ହେଇଛି ବୋଲି ମୁଁ ଗଣୁଥିଲି ଏବେ। ତାପରେ ମୁଁ ବେଲି ଦେଉଛି, ତାକୁ ଟିକେ ସାହାଯ୍ୟ କରିଦେଉଛି। ସେ ଭାଙ୍ଗୁଥିଲା ଯେହେତୁ ମୁଁ ବେଲୁଥିଲି। ଆଉ ତେଲଟା ଜଷ୍ଟ ଟିକେ ଉଷୁମ ବି ହେଇଯାଇଥିଲା, ତ ସିଙ୍ଗଡ଼ା ଏଠି ପକେଇଦେଲା। ଆଉ ଏଇଟା ସିଙ୍ଗଡ଼ା ଭଲ ଭାବରେ ଫ୍ରାଏ ହେବ। ଏବେ ପକେଇ ସାରିଲା ପରେ ସେ ଗ୍ୟାସଟାକୁ ଫୁଲ୍ ଫ୍ଲେମ୍ କରିଥିଲା ଆଉ ସିଙ୍ଗଡ଼ା ଇଏ ହେବା ପାଇଁ। ପକେଇଲା ବେଳେ ତେଲଟା ମାନେ ଉଷୁମ ଥିବା ଦରକାର, କିନ୍ତୁ ତାପରେ ଗ୍ୟାସ୍ ବଢ଼େଇଲେ ଚଳିବ ସିଙ୍ଗଡ଼ା କଲାବେଳେ। ଅଲଗା ଜିନିଷ ତ ପୁରା ସିମ୍ରେ ବି କରନ୍ତି, ପୁରା ଏଇ ଗଜା ଫଜା ଯେତେବେଳେ ହୁଏ, କିନ୍ତୁ ଏଇଟା ଫୁଲ୍ ଫ୍ଲେମ୍ରେ ଛାଣିଲା ବେଳକୁ କରିଥିଲା। ତ ଏଇଟା ଆମର ସିଙ୍ଗଡ଼ା ଏଇଟା ପୁରା ରେଡ଼ି ହେଇଗଲା। ସେ ଛାଣିକି ବାହାର କରିଦେଲା। ଆଉ ଥରେ ବି ସିଙ୍ଗଡ଼ା ଥିଲା, ଏଇଟା ଗ୍ୟାସ୍ ଅଫ୍ କରିଦେଲା। ତାପରେ ତେଲ ପୁରା ଥଣ୍ଡା ହେଲା ପରେ, ପୁରା ଥଣ୍ଡା ନୁହଁ, ଜଷ୍ଟ ପୁରା 10 ମିନିଟ୍ 15 ମିନିଟ୍ ପରେ ଯାଇକି, ଏଇଟା 10 ମିନିଟ୍ ପାଖାପାଖି ହେଇଥିବ ଗ୍ୟାସ୍ ବନ୍ଦ କଲା ପରେ ଥିଲା। ତାପରେ ଏଇଟା ପୁଣି ଗ୍ୟାସ୍ ଅନ୍ କରିକି ଏଇଟା ସିଙ୍ଗଡ଼ା ପଛ ମାନେ ସେକେଣ୍ଡ ଥର ଏଇଟା ପକାଉଛି। ଏଇଟା ପକାଇଲା ପରେ ଆମର ସିଙ୍ଗଡ଼ା ରେଡ଼ି ହେଇଗଲା। ଏଇଟା ଦେଖନ୍ତୁ, ପୁରା ଆମର ସିଙ୍ଗଡ଼ା ରେଡ଼ି ହେଇଯାଇଛି। ଆଉ ଏବେ
ଆରମ୍ଭ ହେଲା ଏଇଟା ଆମର ସିଙ୍ଗଡ଼ା ପାର୍ଟି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।